ଗତକାଲି ସନ୍ଧ୍ୟାରେ ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ବନ୍ତ ଅଞ୍ଚଳର ପେଟ୍ରୋଲିଂ କରୁଥିବା ସମୟରେ ବନ୍ତ ଥାନା ଅନ୍ତର୍ଗତ ପାନଖିଆପଦି ଗ୍ରାମରେ ଜଣେ ଯୁବକ ମଦ ବିକ୍ରି କରୁଥିବା ଖବର ପାଇଥିଲେ। ଖବର ପାଇବା ପରେ ପେଟ୍ରୋଲିଂରେ ଥିବା ପୋଲିସ ବାହିନୀ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଘଟଣାସ୍ଥଳରେ କେତେକ ଲୋକ ରୁଣ୍ଡି ହୋଇ ଭୂତ ହୋଇଥିବା ପୋଲିସ ଦେଖିଥିଲା। ପୋଲିସକୁ ଦେଖି ମଦ୍ୟପାନ କରିଥିବା ଲୋକ ଏ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଏକ ଡ୍ରମ୍ ଏବଂ କିଛି ବୋତଲରେ ବିକ୍ରି ଉଦ୍ଦେଶ୍ୟରେ ଥିବା 50 ଲିଟର ଦେଶୀ ମଦକୁ ଜବତ କରିବା ସହ ସେହି ଗ୍ରାମର ଅଭିଯୁକ୍ତ ସଞ୍ଜୟ କାଣ୍ଡିକୁ ଗିରଫ କରି ଥାନାକୁ ମଧ୍ୟ ଆଣିଥିଲେ। 161/21 ନମ୍ବର ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଥିବା ଯାହା ଜଣାପଡ଼ିଛି। ବନ୍ତରୁ ଗୋଲାମ ରବବାନୀ ସାହାଜୀଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।